ହଁ।
ଲୀଳାମୟ ପୁରୁଷ ହରିଙ୍କୁ ବ୍ରଜପୁରରେ ବୁଲେଟ ଗାଡି ସହ କେମିତି ତୁଳନା କରିଛନ୍ତି?
ବେଲେ ଏବେ ତ ରେଟ୍ ବଢିଗଲା ବୁଲେଟର, ସେଥି ଯୋଉ ଭଗବାନ ହେଲେ ବୁଲେଟ ଗାଡି ସହିତ ତୁଳନା କରିଦେଲେ।
ଆରେ ସେମିତି ନୁହଁ।
ଆଉ?
ଗୋଟେ ବୁଲେଟ ଗାଡି ପାଖରେ ଯେତିକି ରୂପ ଗୁଣ ଧର୍ମ ଅଛି, ଭଗବାନ କୃଷ୍ଣଙ୍କ ପାଖରେ ମଧ୍ୟ ସେତିକି ସେ ପ୍ରକାର ରୂପ ଗୁଣ ଧର୍ମ ଅଛି।
କେମିତି?
ଟିକେ ଆଲୋଚନା କରିବା ଲୀଳାମୟ ପୁରୁଷଙ୍କର କଥା।
ଆଜ୍ଞା।
ବ୍ରଜପୁର ବୁଲେଟ ଗାଡି, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି। ଓହୋ!
ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି।
ଏ ଝିଅ, ବୁଲେଟ ଗାଡି।
ଆଚ୍ଛା।
ଗୋଟେ ଗାଡି ଯଦି ମାର୍କେଟକୁ ଆସିବ, ସେ ଗାଡିଟା କୋଉଠୁ ଆସିବ?
ସୋରୁମରୁ ଆସିବ।
କମ୍ପାନୀରୁ ଆସିବ ଗାଡି।
କମ୍ପାନୀରୁ, ହଁ।
ଗାଡି କି କୋଉ ଗୋଟେ କମ୍ପାନୀ ପ୍ରଡକ୍ସନ କଲେ, ତାପରେ ସିଏ ମାର୍କେଟକୁ ଆସିବ, ଶୋରୁମକୁ ଆସିବ।
ଆଚ୍ଛା।
ହେଲେ ଗାଡି କି କିଏ ପ୍ରଡକ୍ସନ କଲା?
କିଏ?
କୋଉ କମ୍ପାନୀ ପ୍ରଡକ୍ସନ କଲା?
କୋଉ କମ୍ପାନୀ?
ଆଜ୍ଞା, ବସୁଦେବ ନାମକ କମ୍ପାନୀ ଗାଡି କି ପ୍ରଡକ୍ସନ କରିଦେଲା।
ଆହା ହା, ବାହାର ହେଲା।
ଗାଡି କି ତିଆରି କରିଦେଲା। ହେଲେ ଗାଡି ଆଣିଲେ କିଏ ପ୍ରଥମରେ?
କିଏ?
ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି।
ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି।
ଆଜ୍ଞା, ଦହି ଦୁଧ ସର ପେଟ୍ରୋଲ ଏହାର, ଦହି ଦୁଧ ସର ପେଟ୍ରୋଲ ଏହାର, ଯାଉଥିଲା ବୃନ୍ଦାବନ କୁମାରୀ।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଏ ଗାଡିକୁ ପ୍ରଥମରେ ନନ୍ଦ ରାଜା ପାଇଲେ।
ନନ୍ଦ ରାଜା।
ତିଆରି କରିଦେଲା ସିନା ବସୁଦେବ କମ୍ପାନୀ, କିନ୍ତୁ ଗାଡି ଆଣିଲେ ନନ୍ଦ ରାଜା।
ହଁ ହଁ ହେଲା, ତାଙ୍କର ପଇସା ଥିଲା ଆଉ।
ଆଜ୍ଞା, ଗାଡିରେ ପେଟ୍ରୋଲ ପକେଇବାକୁ ପଡିଲାନି।
ଆଉ?
ଡିଜେଲ ପଡିଲାନି।
କିରୋସିନି ପକଉଥିବେ।
କିରୋସିନି ଆବଶ୍ୟକ ନାହିଁ।
ଆଉ ବ୍ୟାଟେରୀ ଚାର୍ଜ ହେଇଯିବ।
ଏ କହିଲା ବ୍ୟାଟେରୀ ଚାର୍ଜ ହେଇଯିବ।
ଆଉ ଚାର୍ଜ ବୁଲେଟ ତ ବାହାରିଲାଣି ଆଉ।
ନାହିଁ, ଦହି ଦୁଧ ସର ମାଖନ ପକେଇଲେ ଗାଡି ଦୌଡୁଥିଲା। ହେଲେ
ହଁ।
ଆ
ହଁ।
ନାଇଁ, ଏ ଗାଡି, ଏଇ ଯୋଉ ବୁଲେଟ ଗାଡି ଥିଲା, ଏ ଗାଡିର ହରେନ କେମିତିଆର ଜାଣିଛ? ନାଇଁ, ବାଜିଗଲେ ହରେନ ତାର, ବାଜିଗଲେ ହରେନ ତାର, କମ୍ପି ଯାଏ ବ୍ରଜନଗର। ଓହୋ!
ବାଜିଗଲେ ହର୍ଣ୍ଣ ତାର, କମ୍ପି ଉଠେ ବ୍ରଜନଗର। ବାଜିଗଲେ ହର୍ଣ୍ଣ ତାର, କମ୍ପି ଉଠେ ବ୍ରଜନଗର।
ଏ ଝିଅ, ଏ ଗାଡିର ହରେନ, ଏ ଗାଡିର ହରେନ।
ଆଚ୍ଛା।
ଏଇ ଯୋଉ ସପ୍ତରନ୍ଧ୍ର ବିଶିଷ୍ଟ ମୋହନ ମୁରଲୀ।
ଆଚ୍ଛା।
ଏ ମୋହନ ମୁରଲୀ ହଉଛି ଗାଡିର ହରେନ।
ହରେନ।
ଇଏ ଯେତେବେଳେ ବାଜିଯିବ, ବ୍ରଜନଗରଟା କମ୍ପିଯିବ ଲୋ ଝିଅ।
କମ୍ପିଯିବ।
ହେଲେ ଗାଡିର ହରେନ ବାଜିଲେ ତମେ ଦେଖିବ, ଗାଡି ରାସ୍ତା ଉପରେ ଚାଲୁଥିବ, ଯଦି ହରେନ ବଜେଇବ, ସିଏ କାହିଁକି ବଜେଇବ?
କଣ? କାହିଁକି?
ଲୋକ ଗହଳି ଥିବେ, ସବୁ ତଡେଇ ହେଲେ ଗାଡିଟା ଯିବ।
ଯିବ।
ସେଥିପାଇଁ ସିଏ ହରେନ ବଜେଇବ। ଲୋକ ଯେମିତି ତଡେଇ ହେବେ, ତଡେଇ ହେଲେ ଗାଡିଟା ଯିବ, ଗାଡିଟା ରାସ୍ତା ଫାଙ୍କା ହବ।
ହଁ, ହଁ। ଫାଙ୍କା ହବ।
କିନ୍ତୁ ଏ ଗାଡି ଯୋଉ ହରେନ ବଜେଇବ, ଇଏ ରାସ୍ତା ଫାଙ୍କା କରିବାକୁ ଗାଡି ବଜେଇବ।
ହଁ ହଁ ଆଉ?
ଇଏ ସବୁ ଗଦା ଲୋକ ରୁଣ୍ଡ କରିବା ପାଇଁ ଏ ହରେନ ଇଏ ବଜେଇବ।
ଓହୋ।
କୋଉମାନେ ରୁଣ୍ଡ ହେବେ ଜାଣିଛ ମା?
କୋଉମାନେ?
ଗାଡି ଦେଖିବାକୁ ସର୍ବବ୍ରଜବାଳି, ଗାଡି ଦେଖିବାକୁ ସର୍ବବ୍ରଜବାଳି ଆସୁଥାନ୍ତି ଘର ଜଞ୍ଜାଳ ଛାଡି, ବ୍ରଜପୁର ବୁଲେଟ ଗାଡି।
ହଁ ହଁ ଆମ ଭଳିଆ
ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ଏ ଗାଡି ଯେତେବେଳେ ମୋହନ ମୁରଲୀ ବଜେଇଦବ, ତମ ଭଳିଆ ତରୁଣୀ ମାନେ, ତମ ଭଳି ଗୃହଯୋଗ୍ୟା ପିଲାମାନେ ଏ ଗାଡି ପଛରେ ଦୌଡୁଥିବେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ଦୌଡ଼ିଥିବେ।
ଗାଡି ଦେ ଓ।
ଆଜ୍ଞା, ଗୃହଯୋଗ୍ୟା ଯୋଉ କହିଲ।
ଏଇ! ମୂର୍ଖ ପିଲା, ଗୃହଯୋଗ୍ୟା କହିଲି କି?
ଆଉ କଣ କହିଲ?
ଗୃହଯୋଗ୍ୟା।
ଗୃହଯୋଗ୍ୟା ବେଲେ?
ଗୃହଯୋଗ୍ୟା ବୋଇଲେ ଯାହାକୁ କହନ୍ତି ଜ୍ଞାନ ପାଇବା।
ଓହୋ, ଘରେ ରହିବା ପିଲାମାନେ।
ସେମାନେ ଏ ଗାଡି ଦେଖିବାକୁ ଦୌଡୁଥିଲେ। ଏ ଝିଅ, ଏ ଗାଡିର କରେଣ୍ଟ କେମିତି ଜାଣିଛ ମା?
ଓ। କେମିତି?
ଲାଗିଗଲେ କରେଣ୍ଟ ତାର, ଲାଗିଗଲେ କରେଣ୍ଟ ତାର, ଯିବ ଯିବା ହୁଅଇ ସାର।
ବାଜିଗଲେ କରେଣ୍ଟ ତାର, ଯିବା ଯିବ ହୋଇ ପାର। ବାଜିଗଲେ କରେଣ୍ଟ ତାର, ଯିବ ଯିବା ହୋଇ ସାର।
ଏ ଝିଅ, ଏ ଗାଡିର କରେଣ୍ଟ ଯଦି ଲାଗିଯିବ, ଜୀବନ ପଳବ ଝିଅ।
ହଁ। ଆଚ୍ଛା ଆଚ୍ଛା।
ପ୍ରାଣ ଛାଡିଯିବ ଶରୀରରୁ।
ଛାଡ଼ିଯିବ।
କାହିଁକି ଜାଣିଛ ନା ମା?
କାହିଁକି?
ବ୍ୟାଘ୍ର ସର୍ପଡର ନାହିଁ ଏ ଗାଡିର, ବ୍ୟାଘ୍ର ସର୍ପଡର ନାହିଁ ଏ ଗାଡିର।
ସେ ଗାଡିକୁ ବାଘ ଭୟ ନାହିଁ?
କିଛି ନାହିଁ।
ସାପ ଭୟ ନାହିଁ?
ନାହିଁ।
ହଁ।
ଥିଲା କାଳି ନାଗ ମସ୍ତକେ ଚଢି, ବ୍ରଜପୁର ଥିଲେ ବସୁଦେବ
ବୁଲେଟ ଗାଡ଼ି। କମ୍ପାନୀ ଗଢି, ବୁଲେଟ ଗାଡ଼ି।
ବ୍ରଜପୁର
ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି।
ଏ ଝିଅ, କାଳନ୍ଦୀ ହ୍ରଦରେ ଥିଲା କାଳିଅ ସର୍ପ।
ହଁ। ଆଚ୍ଛା ଆଚ୍ଛା।
କାଳନ୍ଦୀ ହ୍ରଦଟାକୁ ବିଷ କରିକି ରଖିଥିଲା ମା। ଅମୃତ ଭଳିଆ ଜଳକୁ ସିଏ ବିଷ କରିକି ରଖିଥିଲା।
ଜଳକୁ ରଖିଥିଲା।
ଭଗବାନ କୃଷ୍ଣ ତାର ମସ୍ତକ ଉପରେ ନୃତ୍ୟ କଲେ।
ନୃତ୍ୟ କଲେ।
ହେଲେ ଝିଅ, ଏ ଗାଡିଟା କେମିତିଆ ଗାଡିଟା ତମେ ଜାଣିଛ?
କିପରି?
ଇଏ କାହିଁକି ପର୍ବତ ନାହିଁ, ଖାଲ ନାହିଁ, ଖଡା ନାହିଁ, ନଦୀ ନାହିଁ, ପଶି ଯାଉଥିଲା?
କାହିଁକି?
ଟାଣୁଆ ଗାଡି।
ଟାଣୁଆ ଗାଡି।
ଗାଡି ଗୋଟି ଅଟୋଇ ପକା, ଗାଡି ଗୋଟି ଅଟୋଇ ପକା, ପାଦପକୁ ମାଇଲା ଧକ୍କା।
ଗାଡ଼ି ଗୋଟି ଅଟୋଇ ପକା, ପାଦପକୁ ମାରିଲା ଧକ୍କା। ଗାଡ଼ି ଗୋଟି ଅଟୋଇ ପକା, ପାଦପକୁ ମାରିଲା ଧକ୍କା।
ହେଲେ ଅଳିଆ, ଏ ଗାଡିଟା ବଡ ଟାଣୁଆ ଗାଡିଟା। ଦିନେ ପାଦପ।
ପାଦପ ବୋଇଲେ?
ପାଦପ ବୋଇଲେ ଜାମଳା ବୃକ୍ଷ।
ଜାମଳା ଗଛ।
ଜାମଳା ବୃକ୍ଷ। ସ୍ୱର୍ଗର ଗନ୍ଧର୍ବ ମା ସିଆ ପରେ ଆସି ବୃକ୍ଷ ଉପରେ ଥିଲେ। ଯେତେବେଳେ ମାତା ଯଶୋଦା ନେଇକି କୃଷ୍ଣଙ୍କୁ ବାନ୍ଧିଦେଲେ ଜାମଳା ବୃକ୍ଷରେ, ଇଏ କୃଷ୍ଣ କଲେ କଣ?
କଣ?
ଟିକେ ଟାଣି ହେଇଗଲେ।
ଆହା।
ଟିକେ ଟାଣି ହେଇଗଲେ।
ଟାଣି ହୋଇଗଲେ।
ଗଛ ଉପୁଡି ଗଲା ଲୋ। ଗାଡିର କିଛି ହେଇନି।
ନାଇଁ।
ହେଲେ ଜାମଳା ବୃକ୍ଷଟି ଉପୁଡି ଗଲା। ବଙ୍କା ହେଲା ନାହିଁ ଇଞ୍ଜିନ ଏହାର।
ନାଇଁ।
ବଙ୍କା ହେଲା ନାହିଁ ଇଞ୍ଜିନ ଏହାର।
ଏତେ ବଡ ତରୁ ଗଲା ଉପାଡ଼ି ବ୍ରଜପୁର
ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ଏ ଝିଅ, ହେଲେ ଏତେ ବଡ ତରୁ ଉପୁଡ଼ି ଗଲା, ଗାଡିର କିଛି କ୍ଷତି ହେଇନି।
ହଁ। ହେଇନାହିଁ।
ଏ ମା, ଏ ଗାଡି ଏଡେ ଟାଣୁଆ ଗାଡି ବୋଲି ଜାଣି ଦିନେ କଂସ ଚିନ୍ତା କଲା।
ହଁ। ହଁ ହଁ କଂସ।
ଦିନେ କଂସ ଚିନ୍ତା କଲା।
କଣ ବୋଲି?
ଏ ଗାଡିଟାକୁ ମୁଁ କେମିତି ଆଣିବି?
କେମିତି ଆଣିବି?
ଏ ଗାଡିକି ମୁଁ କେମିତି ଆଣିବି?
ଆଣିବି?
ହେଲେ ଝିଅ, କଂସ ରାଜା ଅକ୍ରୁରକୁ ପଠେଇଦେଲେ।
ଆହା।
ଗାଡି ଚଲଉଥିଲା କିଏ?
ଡ୍ରାଇଭର।
କୋଉ ଡ୍ରାଇଭର?
କୋଉ ଡ୍ରାଇଭର? ଗାଡି ଡ୍ରାଇଭର।
ଚାଳକ ତା ସଫଳା ସୁତ ବାଟେ ଧକ୍କା କଲା ବହୁତ। ଚାଳକ ତା ସଫଳା ସୁତ ବାଟେ ଧକ୍କା କଲା ବହୁତ।
ଚାଳକ ତା ସଫଳା ସୁତ ପାଦେ ଧକ୍କା କଲା ବହୁତ। ଚାଳକ ତା ସଫଳା ସୁତ ପାଦେ ଧକ୍କା କଲା ବହୁତ।
ହେଲେ ଝିଅ, ସଫଳା ସୁତ ଯେ ଅକ୍ରୁର।
ହଁ। ଆଜ୍ଞା।
ଅକ୍ରୁରକୁ ଯେତେବେଳେ ପଠେଇଲେ କଂସ, ଆଣିବ ଗାଡିଟି।
ହଁ। ଆହା।
ଏ ଯୋଉ ବୁଲେଟ ଗାଡି ବ୍ରଜପୁରରେ ଅଛି, ଯୋଉ ବ୍ରଜପୁରରେ ଗାଡି ଗିରି ଗିରି ବୁଲୁଛି, ସେ ଗାଡିଟା ମୋର ଦରକାର।
ହଁ। ହଁ। ନିହାତି ଦରକାର।
ଅକ୍ରୁର ଆସିଲେ ମା।
ହଁ।
ଅକ୍ରୁର ପହଞ୍ଚିଲେ ଗୋପରେ।
ଆଜ୍ଞା।
ଗାଡିକୁ ଧରି ଯାଉଛନ୍ତି ମା।
ହଁ ହଁ।
ହେଲେ ଗାଡିକି ଠିକ ଚଲେଇ ପାରୁନାହାନ୍ତି।
ନାହିଁ।
ଏ ଝିଅ, ଗାଡିକି ଡ୍ରାଇଭର ଠିକ ଚଲେଇ ପାରୁନି।
ନାହିଁ।
କେମିତି ଚଲେଇକି ନେଲା ମା?
କେମିତି?
ଅଷ୍ଟ ମଲ୍ଲ ମଲେ ଧୋବା ଏକ ତୁଲେ।
ଆହା।
କଂସର ଯୋଉ ଅଷ୍ଟମଲ୍ଲ ଥିଲେ, ଏ ଗାଡିର ଆକ୍ସିଡେଣ୍ଟରେ ପ୍ରଥମରେ ଅଷ୍ଟମଲ୍ଲ ମରିଗଲେ।
ହଁ। ଅଷ୍ଟ।
ଅଷ୍ଟମଲ୍ଲ ମଲେ ଧୋବା ଏକ ତୁଲେ।
ଆହା।
ଏ ଯୋଉ କଂସର ରଜକ ଥିଲା, ଲୁଗାପଟା ସଫା କରିବାକୁ ରହିଥିଲା, ସେଇଟାକୁ ମାରିଦେଲେ।
ହଁ। ଆଜ୍ଞା। ଧୋବା ଲୋକଟା ମରିଗଲା।
ଏ ଗାଡିର ଆକ୍ସିଡେଣ୍ଟରେ ମରିଗଲା।
ହଁ ହଁ।
ଆଉ କିଏ ମଲା ଜାଣିଛ ମା?
କିଏ ସେ?
ମଲା କୁବଳୟା ଗଜ ହାବୁଡି ବ୍ରଜପୁର ବୁଲେଟ ଗାଡି।
ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଯେତେବେଳେ କୁବଳୟା ହାତୀଟା ମରିଗଲା, କଂସ ରାଜା ଚିନ୍ତା କଲା, ଆରେ ମୁଁ ତ ଗାଡିଟା ଦେଖିବା ପାଇଁ ଆଣିଛି।
ହଁ। ଆଣିଛି।
ଏ ଗାଡି କଣ ମୋ ପାଖକୁ ନ ଆଉଣୁ ଖାଲି ବାଟରେ ଆକ୍ସିଡେଣ୍ଟ ଏକା ହଉଛି।
କେତେ ଆକ୍ସିଡେଣ୍ଟ କଲାଣି।
ଇଏ କଣ ଖାଲି ଆକ୍ସିଡେଣ୍ଟ ଏକା ହଉଛି।
ହଁ ହଁ।
ଅକ୍ରୁରକୁ ସମ୍ବାଦ ପଠେଇଲେ କଂସ।
ହଁ।
ଅକ୍ରୁର, ତମେ ମୋର ରାଜଉଆସକୁ ଗାଡି ଧରିକି ଆସ।
ଆସ।
ମୁଁ ଏଇଠି ସେ ଗାଡିକି ଦେଖିବି। ହେଲେ ଝିଅ, ଅକ୍ରୁର ତ ଆଉ ଠିକରେ ଷ୍ଟେରିଂ ଧରି ପାରୁନାହାନ୍ତି।
ହଁ ହଁ। ନାଇଁ ନାଇଁ।
ଗାଡି ତ ଅଣାୟତ ହେଇଗଲାଣି।
ହେଇଗଲାଣି।
ଗାଡି ଆଉ ଠିକ ଚାଲୁନି।
ନାଇଁ।
ଅକ୍ରୁର ଚିନ୍ତା କଲେ, ହଉ, କଂସ ରାଜାର ଆଦେଶ, ରାଜଉଆସକୁ ନେବାକୁ ପଡିବ। ଇଏ ଯେତେବେଳେ ଷ୍ଟେରିଂ ଧରିଲେ, ଗାଡି ହେଲା କଣ ଜାଣିଛ?
କଣ?
ଗାଡି ଗଲା ମଞ୍ଚାକୁ ଉଠି ପକାଇଲା ହେଡଲାଇଟ। ଗାଡି ଗଲା ମଞ୍ଚାକୁ ଉଠି ପକାଇଲା ହେଡଲାଇଟ।
ଗଲା ମଞ୍ଚା ଉଠି ପକାଇଲା ହେଡଲାଇଟ। ଗାଡ଼ି ଗଲା ମଞ୍ଚାକୁ ଉଠି ପକାଇଲା ହେଡଲାଇଟ।
ଏ ଝିଅ, ଏ ଗାଡି ଆପେ ମଞ୍ଚାକୁ ଉଠି ପଡିଲା।
ଆହା।
ରାଜଉଆସ ଭିତରେ ପଶି ମଞ୍ଚା ଉପରକୁ ଗାଡି ଉଠି ପଡିଲା। ଗାଡିର ତ ହେଡଲାଇଟ ଥିବ, ଅପର ଡିପର କରୁଥିବ।
ହଉଛି।
ଇଏ ଆଉ ଡିପର ନଗେଇଲାନି, ହେଡଲାଇଟ ପକେଇଦେଲା।
ଆହା।
ଯେତେବେଳେ ମଞ୍ଚା ଉପରେ ଗାଡିର ହେଡଲାଇଟ ପଡିଛି, ଆଜ୍ଞା, କଂସ ବସିଥିଲା ଦେଖିବାର ପାଇଁ। ଗାଡିଟାକୁ ମଗେଇକିରି ଆଣିଛି ପରା ଗୋପରୁ।
ଆଉ କଣ?
ଦେଖିବ କେମିତିଆ ବୁଲେଟ ଗାଡିଟା। ଇଏ କଂସ ବସିଥିଲା ଦେଖିବାର ପାଇଁ। ଦେଖି କଂସ ମଲା ମଞ୍ଚାରୁ ପଡି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଏ ଗାଡିର ହେଡଲାଇଟ ଯେତେବେଳେ ପଡିଲା, କଂସ ରାଜା ଆଉ କିଛି ଦେଖି ପାରିଲାନି।
ଆଚ୍ଛା। ଦେଖି ପାରିଲେନି।
ଆଉ କିଛି ଜାଣି ପାରିଲାନି।
ନା ନା।
କୃଷ୍ଣ କୃଷ୍ଣ ବୋଲି ମଞ୍ଚା ଉପରୁ ପଡିକି ମରିଗଲା। ଝିଅ, ଏ ଗାଡି କଣ ଆଉ ଠିକ ନା ଏ ଡ୍ରାଇଭର ଆଉ ଠିକ?
ଡ୍ରାଇଭର ଠିକ ନାହିଁ।
ମଲ୍ଲ ଆଠୁଡା ଅଷ୍ଟମଲ୍ଲ ମରିଥିଲେ।
ହଁ ହଁ ମରିଥିଲା।
ଧୋବା ମରିଥିଲା। କୁବଳୟା ହାତୀ ମରିଥିଲା।
ମରିଥିଲା।
ଗାଡିର ହେଡଲାଇଟ ରେ କଂସ ରାଜାଟା ମରିଗଲା। ଆଉ ଏ ଡ୍ରାଇଭର ଠିକ ନାହିଁ।
ଠିକ ନାହିଁ।
ଆଉ ଏ ଡ୍ରାଇଭର କଣ କରିବା ଏବେ?
ଠିକ ନାହିଁ। କଣ କରିବା?
ଏ ଡ୍ରାଇଭରକୁ ବାହାର କରିଦବା।
ଆକୁ ଦରମା ଆକୁ ଛୁଟି କରିଦବା।
ଆଁ? ହେଲେ ଗାଡି ଚଲେଇବ କିଏ?
କିଏ ସେ ନୂଆ ଡ୍ରାଇଭର ଆଣିଆ।
ଏ ଗାଡି କି ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳାଇ। ଏ ଗାଡି କି ପାଣ୍ଡବେ ପାଇ
କିଛି ଦିନ ଥିଲେ ଚଳେଇ। ପାଣ୍ଡବେ ପାଇ କିଛି ଦିନ ନେଲେ ଚଳେଇ। ସେ ଗାଡ଼ିକୁ ପାଣ୍ଡବେ ପାଇ କିଛି ଦିନ ଥିଲେ ଚଳେଇ।
ଝିଅ, ଏ ଗାଡି କି ପାଣ୍ଡବ ମାନେ କିଛି ଦିନ ଚଳେଇଥିଲେ, କିନ୍ତୁ ବଳ ନାହିଁ ଲୋ ଝିଅ।
ଓ। ନା ନା।
ଚଳେଇ ପାରିଲେନି।
ଚଳେଇ ପାରିଲେନି।
ପଡିଗଲା ଦିନେ ବାଣୁଆ ଆଗରେ। ପଡିଗଲା ଦିନେ ବାଣୁଆ ଆଗରେ, ଟାଣୁଆ ଇଞ୍ଜିନ ଦେଲା ବିଗାଡି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ଏ ଗାଡି କି ଚଲଉଛନ୍ତି କିଏ?
କିଏ ସେ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଚଲଉଛନ୍ତି। ଦିନେ ଗାଡି ଗୋଟେ ବୁଢା ବାଣୁଆ ଆଗରେ ଯାଇକି ପଡିଗଲା।
ପଡ଼ିଗଲା।
ସମସ୍ତଙ୍କୁ ସିନା ମାରି ମାରି ଆଉଥିଲା ଗାଡି, ସବୁ ଆକ୍ସିଡେଣ୍ଟରେ ସିନା ଗାଡି ବଞ୍ଚି ଯାଉଥିଲା।
ହଁ ହଁ
ହେଲେ ବୁଢା ବାଣୁଆ କିଏ ଜାଣିଛ ମା?
କିଏ ସେ?
ଜାରା ଶବର।
ଜାରା ଶବର।
ଯିଏକି ପୂର୍ବ ଜନ୍ମର ଅଙ୍ଗଦ, ଜାରା ଶବର ରୂପରେ ଜଗିଛି।
ଜଗିଛି।
ଭଗବାନ କୃଷ୍ଣ ଯେତେବେଳେ ଶିଆଳି ଲତାରେ ବସି ଦୋଳି ଖେଳୁଛନ୍ତି, ଏ ସମୟରେ ଜାରା ଶବର ମୃଗର କାନ ବୋଲି ଚିନ୍ତା କଲା ଭଗବାନଙ୍କର ପାଦକୁ।
ହଁ ହଁ ପାଦକୁ।
ଗୋଟିଏ ଶର ମାରିଲା, ଗାଡିଟାକୁ ବିଗିଡେଇ ଦେଲା। ଝିଅ, ଗାଡି ଥିଲା ଅତି ଚଞ୍ଚଳ, ଗାଡି ଥିଲା ଅତି ଚଞ୍ଚଳ, ସେହି ଦିନୁ ହେଲା ଅଚଳ।
ଓ।
ଗାଡ଼ି ଥିଲା ଅତି ଚଞ୍ଚଳ, ସେହି ଦିନ ହେଲା ଅଚଳ। ଗାଡ଼ି ଥିଲା ଅତି ଚଞ୍ଚଳ, ସେହି ଦିନ ହେଲା ଅଚଳ।
ଝିଅ, ଭାରି ଚଞ୍ଚଳିଆ ଗାଡିଟା।
ଓ।
ଏ ଗାଡି କି ନନ୍ଦରାଜା ପାରିପାରି ନାହାନ୍ତି।
ପାରିପାରି ନାହାନ୍ତି।
ଯଶୋବତୀ ରାଣୀ ଖୋଜି ଖୋଜି ବାୟାଣୀ ହେଇଯାଇଛନ୍ତି।
ବାୟାଣୀ ହେଇଯାଇଛନ୍ତି।
ହେଲେ ଗାଡିର ଆଦି ଅନ୍ତ ପାଇନାହାନ୍ତି।
ନା ନା।
ଏ ଯୋଉ ଚଞ୍ଚଳିଆ ଗାଡିଟା ସେ ଦିନଠୁ ଅଚଳ ହେଇଗଲା ଲୋ ଝିଅ।
ଅଚଳ ହେଇଗଲା।
ଗାଡି ଆଉ ଚଳିଲାନି।
ନା ନା।
ଏ ମା, କଣ ହୋଇଛି କେ ନ ଜାଣେ କିଛି।
କଣ ହୋଇଛି କେ ନ ଜାଣେ କିଛି, ଅଛି ନୀଳାଚଳ ଗ୍ୟାରେଜ ପଡି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଗାଡି ଅଚଳ ହେଇଗଲା।
ଓ। ହେଇଗଲା।
ନୀଳାଚଳ ଗ୍ୟାରେଜରେ ଯାଇକି ଗାଡି ପଡିଲା।
ପଡ଼ିଲା।
ଗାଡି ତିଆରି ହେବା ପାଇଁ ତ ଗ୍ୟାରେଜ ଲୋଡେ ନା।
ହଁ।
ହେଇ, ମୂର୍ଖ ପିଲା, ସାଇକେଲ ମାତ୍ରେ ଗାଡି କୋଉଠି ତିଆରି ହଉଛି ରେ? ଗାଡି ଗ୍ୟାରେଜରେ ତିଆରି ହବ। ହେଲେ ନୀଳାଚଳ ଗ୍ୟାରେଜରେ ଯାଇକି ଗାଡି ପଡିଗଲା।
ହଁ ହଁ।
ଝିଅ, ଗାଡି ସଜାଡ଼ିବାକୁ ତ ମେକାନିକ ଦରକାର।
ଓ। ହଁ।
ମେକାନିକ ନହେଲେ କଣ ଗାଡି ତିଆରି ହବ କି?
ହବ କି?
ଝିଅ, ପଣ୍ଡା ମାନେ ଲଗାଇ ଖନ୍ଦା, ପଣ୍ଡା ମାନେ ଲଗାଇ ଖନ୍ଦା, ଦିନ ରାତି ଗାଡିର ଧନ୍ଦା।
ହଁ।
ଓହୋ!
ପଣ୍ଡା ମାନେ ଲଗାଇ ଧନ୍ଦା ସେ ଗାଡ଼ିର ଦିନ ରାତି ଲଗାଇ ଖନ୍ଦା।
ମା, ଏ ଗାଡିର ମେକାନିକ କିଏ?
କେ ସେ?
ପଣ୍ଡା ମାନେ ହେଇଗଲେ ମେକାନିକ।
ମେକାନିକ।
ପଣ୍ଡା ମାନେ ଖନ୍ଦା ଲଗେଇକି ଗାଡିକି ଖଞ୍ଜୁଛନ୍ତି।
ହଁ ହଁ।
ଖନ୍ଦା 60 ପଉଟି ଚାଉଳ ନୀତି ରୋଷେଇ କରିକି ଗାଡିର ସେବା କରୁଛନ୍ତି।
ଚାଉଳ ହଁ।
ଗାଡିକି ଖଞ୍ଜୁଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ହଉନି।
ହଉନି।
ଗାଡି ତିଆରି ହଉନି।
ସଜ ହଉନି। ନା।
ଝିଅ, ଆଜି ଗାଡିକି ଗୋଟେ ପ୍ରକାର ରୂପ ଦେଲେ, କାଲିକି ଗାଡିକି ଆଉ ଗୋଟେ ପ୍ରକାର ରୂପ ଦଉଛନ୍ତି।
ଓ। ହଁ। ଦଉଛନ୍ତି।
ଏଇଟା ହେଲାନି, ପରଦିନକୁ ଆଉ ଗୋଟିଏ ରୂପ ଦେଇ ଦଉଛନ୍ତି।
ନା।
ସେଇଟା ହେଲାନି।
ହେଲାନି।
ଗାଡି ହଉନି।
ହଉନି।
ଗାଡି ଆଉ ଚାଲୁନି।
ଚାଲୁନି।
ଗାଡି ଅଚଳ ଅବସ୍ଥାରେ ଏକା ରହୁଛି।
ହଁ।
ହେଲେ ଝିଅ, ଏ ମେକାନିକ ମାନେ, ଏ ଯୋଉ ପୁରୀ ପଣ୍ଡା ମେକାନିକ ମାନେ ଗାଡିକି ତିଆର କରିପାରୁନାହାନ୍ତି।
ଓ। ହଁ ହଁ। ମାନେ ନାହାନ୍ତି।
ଅର୍ଥାତ ଏ ଗାଡି ତିଆରି କରିବାର ଏମାନେ ଜାଣିନାହାନ୍ତି।
ହଁ। ଆଚ୍ଛା ଆଚ୍ଛା। ଜାଣି ନାହାନ୍ତି।
ଆଁ? ଏ ଗାଡିକି ତିଆରି କରିବାର ଏମାନେ ଜାଣିନାହାନ୍ତି।
ହଁ। ଜାଣି ନାହାନ୍ତି।
ହେଲେ ପୂର୍ବରୁ ତ ଗାଡି ଚାଲୁଥିଲା।
ଚାଲୁଥିଲା।
ଗାଡି ତ ଦୌଡୁଥିଲା।
ଦୌଡୁଥିଲା।
ହେଲେ ସେତେବେଳେ କଣ ଖରାପ ହଉନଥିଲା କି?
ହଉଥିଲା, ହଉଥିଲା।
ଯଦି ଗାଡି ସେତେବେଳେ ଖରାପ ହଉଥିଲା, ଏ ଗାଡିକି ତିଆରି କରୁଥିଲା କିଏ?
ହଁ। କିଏ ସେ?
ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ। ଓହୋ!
ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ।
ଏ ଝିଅ, ବ୍ରଜର ଝିଅମାନେ ଏ ଗାଡିକି ତିଆରି କରିବାର ଜାଣିଥିଲେ।
ଓ। ଆଚ୍ଛା ଆଚ୍ଛା। ହଁ ହଁ।
ତମ ଭଳି ଝିଅମାନେ, ତମ ଭଳି ତରୁଣୀ ମାନେ ଏ ଗାଡିକି ତିଆରି କରିବାର ଜାଣିଥିଲେ।
ହଁ। ଆମ ଭଳି ହଁ।
ଆଉ ଜାଣିଥିଲେ ଯଶୋଦା ରାଣୀ।
ଆଚ୍ଛା ଆଚ୍ଛା।
ଯଶୋଦା ରାଣୀ ମଧ୍ୟ ଏ ଗାଡିକି ତିଆରି କରିବାର ଜାଣିଥିଲେ।
ହଁ।
ଆଉ କିଏ ଜାଣିଥିଲା ଜାଣିଥିଲ ମା?
କିଏ ସେ?
ଜାଣିଥିଲା ପୁଣି ଗୋପର ରାଧିକା, ଜାଣିଥିଲା ପୁଣି ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢୀ।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ଓହୋ!
ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ଏ ମା, ଗୋପର ରାଧା ଦେବୀ ଏ ଗାଡିକି ତିଆରି କରିବାର ଭଲରେ ଜାଣିଥିଲେ।
ହଁ। ଦେବୀ ଜାଣିଥିଲେ।
ଏଇ, ରାଧା ଯାଇଥିଲେ ଗ୍ୟାରେଜ କି ଟ୍ରେନିଂ ନେବା ପାଇଁ? ନାଇଁ ନାଇଁ। ଆଉ ସଜ କିଏ ଜାଣିଥିଲା ଜାଣିଛ?
କିଏ ସେ?
କୁବୁଜା ବୁଢୀ।
ହଁ।
ତ୍ରେତୟା ଯୁଗରେ ଯୋଉ ସୂପଣଖା ଯିଏ କୁବୁଜା ହେଇକି ଜନ୍ମ ହେଇଥିଲା, ସିଏ ଜାଣିଥିଲା ଏ ଗାଡିକି ତିଆରି କରିବାର।
ଆଚ୍ଛା। ଆଚ୍ଛା।
ଝିଅ, ଏ ଗାଡି କଣ ଆଉ ତିଆରି ହବ? ଗାଡି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ। ଗାଡି ଯଦି ହୋଇବ ସଜ,
ଦେଖିବାକୁ ଭାରି ମଉଜ। ଗାଡ଼ି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ। ଗାଡ଼ି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ।
କହେ ଭାଗବତ, ଆଉ ବେଳ ନାହିଁ।
ଆଉ ବେଳେ ନାହିଁ।
ଆଉ ତିଆରି ହେଇପାରିବନି ଗାଡି।
ନା।
ଗାଡି ଆଉ ତିଆରି ହେଇପାରିବ ନାହିଁ।
ଆଉ ତିଆରି ହବନି।
ଆଁ?
ଗାଡି ଯଦି ତିଆରି ନ ହବ, 5-25 କମିଲେ କମୁ, ଭଙ୍ଗାର କବାଡି ବାଲାକୁ ବିକିଦେବା ଧର।
କଣ?
କବାଡି ବାଲାକୁ ନେଇ ବିକିଦେବା ଗାଡିଟା।
ହରେ ମୂର୍ଖ ପିଲା, ସାତ ଖଣ୍ଡ ରାମାୟଣ ସରିଲାଣି, ଇଏ ସୀତାଙ୍କର କଥା ଆଉ ଥରେ ପଚାରୁଛି।
ହେଲେ?
ଆରେ ଯିଏ 56 ଭୋଗୀ।